ଟ୍ରଫି ପାଇଁ ଭାରତ ପାକିସ୍ତାନ ମହାମୁକାବିଲା ଜାରି। ଟିମ୍ ଇଣ୍ଡିଆ ଆଗରେ 339 ରନ୍ର ବିଜୟ ଲକ୍ଷ୍ୟ। ଏପଟେ ଦର୍ଶକ ସଂଖ୍ୟାରେ ବନିଲା ରେକର୍ଡ। ESPN କହିଲା ପ୍ରାୟ 70 କୋଟି ଲୋକ ଦେଖୁଛନ୍ତି ମ୍ୟାଚ୍, 10 ଗୁଣା ବଢ଼ିଲା ବିଜ୍ଞାପନ ଦର। ମଦ ବିରୋଧରେ ଆନ୍ଦୋଳନ କରି ମାଡ଼ ଖାଇଲେ ମହିଳା, ଗୋଡ଼ାଇ ଗୋଡ଼ାଇ ମାରିଲେ ମଦ ମାଫିଆ। କ୍ୟାମେରାରେ କଏଦ ହେଲା ଦୃଶ୍ୟ, ପୁଲିସ ଚୁପ୍, ପ୍ରଶାସନର ବି ଦେଖା ନାହିଁ। ନବୀନ ନିବାସରେ ତୁଟିଲା କଳି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ସାଂସଦ ତଥାଗତ ଓ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ଉଠାଇଲେ ସେଲ୍ଫି, କହିଲେ ଦୂର ହେଲା ମନୋମାଳିନ୍ୟ। ଯୁବ ବିଜେଡି ସଭାପତିଙ୍କ ଅଣ୍ଡାମାଡ଼ ଧମକକୁ ନିନ୍ଦା କଲା ଦଳ। ଦାମ କହିଲେ ଦୁର୍ଭାଗ୍ୟଜନକ। ଜୁଏଲକୁ ଅଣ୍ଡାମାଡ଼ ପ୍ରତିବାଦରେ ବିଜେପିର ମୌନ ସତ୍ୟାଗ୍ରହ, କଂଗ୍ରେସ କହିଲା ପଥର ମାର। ଖବରକାଗଜରେ ଆର୍ଟିକିଲ ଲେଖି ପରୋକ୍ଷରେ ଦାମଙ୍କୁ ଟାର୍ଗେଟ କଲେ ଭର୍ତ୍ତୃହରି। କହିଲେ କାମ ଅପେକ୍ଷା କଥା ବେଶୀ। ଦାମଙ୍କ ପାଲ୍ଟା ଜବାବ, ଓଡ଼ିଶାର ସ୍ୱାର୍ଥକୁ ନେଇ ଦିଲ୍ଲୀରେ କଥା ଉଠାଉନାହାନ୍ତି ଭର୍ତ୍ତୃହରି। ହାତ ଛାଡୁଛନ୍ତି କଂଗ୍ରେସ ନେତା ଦୁଷ୍ମନ୍ତ ନାୟକ। ଦଳ ଛାଡ଼ିବା ଘୋଷଣା ପରେ ପୁଣି ଲାଗିଲା ଝଟକା। ନିରଞ୍ଜନ କହିଲେ ଧ୍ୟାନ ଦେବା କଥା ପିସିସି ସଭାପତି, ମୁଖପାତ୍ର କହିଲେ ଦଳର ହେଉଛି କ୍ଷତି। କୋଚିରେ ଗଡ଼ିଲା ଓଡ଼ିଶାରେ କେବେ ମେଟ୍ରୋ ଟ୍ରେନ୍ ଚାଲୁ କରିବା ନେଇ ଅବସରପ୍ରାପ୍ତ ଟାଉନ ପ୍ଲାନର ଉଠାଇଲେ ଦାବି। କହିଲେ ଅତ୍ୟନ୍ତ ଆବଶ୍ୟକ ମେଟ୍ରୋ ଟ୍ରେନ୍। ମହାମୁକାବିଲା ପୂର୍ବରୁ ଭାଇରାଲ ହେଲା ମାହିଙ୍କ ଫଟୋ। ପାକିସ୍ତାନ କ୍ୟାପ୍ଟେନ ସରଫରାଜଙ୍କ ପୁଅ ସହ ଫଟୋ ଉଠାଇଲେ ଧୋନି, ପାକିସ୍ତାନ ମିଡିଆରେ ପ୍ରଶଂସା। ମଦ ବିରୋଧରେ ଆନ୍ଦୋଳନ କରି ମଦ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମହିଳା। କେନ୍ଦ୍ରାପଡ଼ା ରାଜକନିକାରେ ମହିଳାଙ୍କ ଉପରେ ଆକ୍ରମଣ କରିଛନ୍ତି ମଦ ଭାଟିର କର୍ମଚାରୀ। ଆଜି ରାଜକନିକା ଅଞ୍ଚଳରେ ମହିଳାମାନେ ଦେଶୀ ମଦ ଭାଟିରେ ଭଙ୍ଗାରୁଜା କରିବା ପରେ ବିଦେଶୀ ମଦ ଦୋକାନ ସାମ୍ନାରେ ଆନ୍ଦୋଳନ କରିଥିଲେ, ଯେଉଁଠି ମଦ ଦୋକାନର ଭଡ଼ାଟିଆ ଗୁଣ୍ଡାମାନେ ଏଭଳି କାଣ୍ଡ ଭିଆଇଛନ୍ତି। ମହିଳାଙ୍କୁ ମାଡ଼ ମାରିଲେ ମଦ ମାଫିଆ। କେନ୍ଦ୍ରାପଡ଼ାରେ ମାଫିଆଙ୍କ ଗୁଣ୍ଡାରାଜ, ଲହୁ ଲୁହାଣ ହେଲେ ମହିଳା। ମହିଳାଙ୍କ ଉପରେ ଆକ୍ରମଣ କରୁଛନ୍ତି ମଦ ମାଫିଆ। ଦିନ ଦୁଇ ପ୍ରହରରେ ପିଚ୍ ରାସ୍ତାରେ ମହିଳା ଓ ବୃଦ୍ଧାଙ୍କ ଉପରେ ହେଉଛି ଆକ୍ରମଣ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭ ବଜାରର। ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଓଳାଭ ବଜାରର ମହିଳାମାନେ। କିନ୍ତୁ ବଜାର ଉପରେ ଥିବା ମଦ ଦୋକାନ ନିକଟରେ ପହଞ୍ଚିବା ବେଳକୁ ଦୋକାନକୁ ଜଗି ରହିଥିଲେ ମଦ ମାଫିଆ, ଆଉ ଅତି ବର୍ବରତାର ସହିତ ମହିଳାଙ୍କ ଉପରେ କରିଥିଲେ ଆକ୍ରମଣ।
ଆଜି ମଦ ଦୋକାନ ଭାଙ୍ଗିବାକୁ ଯାଇଥିଲୁ ଓଳା ଘର ଉପରେ। ମଦ ଗୋଟିଏ ଦୋକାନ ଭାଙ୍ଗିକିନି ଅନ୍ୟ ଦୋକାନକୁ ଆସିଲା ବେଳକୁ ସେ ମଦ ଦୋକାନୀ ସବୁ ଲଙ୍କାଗୁଣ୍ଡ ଆଖିକି ପକେଇକିନି ବାଡ଼େଇଲେ। ମଦ ଦୋକାନୀ ମାନେ ମୁଣ୍ଡ କାନ ଫଟେଇ ଦେଲେ, ହାତ ଫାଟି ଯାଇଛି, ମୋର ମୁଣ୍ଡ ଫାଟି ଯାଇଛି।
ବଜାର ଉପରେ ମଦ ଦୋକାନ ଥିବାରୁ ପ୍ରତ୍ୟେକ ଦିନ ପରିବାରର ପୁରୁଷ ଓ ଯୁବକ ମଦ ପିଇ ମାତାଲ ହେଉଛନ୍ତି, ଯାହାକୁ ନେଇ କେତେବେଳେ ପରିବାରରେ ଅଶାନ୍ତି ଦେଖାଦେଉଛି ତ ପୁଣି କେତେବେଳେ ଉଜୁଡ଼ି ଯାଉଛି ସଂସାର। ଏଣୁ ରାଜକନିକାରେ ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳା। ହେଲେ ମଦ ବେପାରୀଙ୍କ ଆକ୍ରମଣର ଶିକାର ହୋଇ ଲହୁ ଲୁହାଣ ହୋଇଛନ୍ତି।
ଆମ ଲୋକ ଚାରିଜଣ, ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଜଣଙ୍କର ହାତ ଭାଙ୍ଗି ଯାଇଛି, ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ଆମକୁ ବାଡ଼େଇ ଗଲେ। ଭଙ୍ଗା ହବ, ସମସ୍ତ ଭଙ୍ଗା ହବ, ସବୁ ଭଙ୍ଗା ହବ, ଆନ୍ଦୋଳନ ହବ।
କାହା ମୁଣ୍ଡ ଫାଟିଛି ତ କିଏ ରକ୍ତରେ ଭିଜିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ଘଟିଯିବା ପରେ ବି ଚୁପ୍ ବସିଛି କେନ୍ଦ୍ରାପଡ଼ା ପୁଲିସ। ମାମଲା ରୁଜୁ କରିବା ତ ଦୂରର କଥା, ଆହତ ମହିଳାଙ୍କ ସମସ୍ୟା ବୁଝିବାକୁ ବି ଚେଷ୍ଟା କରିନି ପ୍ରଶାସନ। ଗୋଟିଏ ପଟେ ସାରା ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ତେଜୁଛି, ଅନ୍ୟପଟେ ମା ଓ ମହିଳାଙ୍କ ସମ୍ମାନର କଥା କହୁଛନ୍ତି ସରକାର, କିନ୍ତୁ ଚୁପ୍ ବସିଛି ପୁଲିସ ଓ ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ନବୀନ ନିବାସରେ କୋଳାକୋଳି ତଥାଗତ ଓ ଦେବୀ ମିଶ୍ର। ଢେଙ୍କାନାଳରେ ଏକ ସାଧାରଣ ସଭାରେ ଯେଉଁ ଦେବୀ ମିଶ୍ରଙ୍କୁ ଚୋର ବୋଲି କହି ଗାଳି କରିଥିଲେ ତଥାଗତ, ସେହି ଦେବୀ ମିଶ୍ରଙ୍କ ସହ ନବୀନ ନିବାସରେ ସେଲ୍ଫି ଉଠାଇଲେ। ପ୍ରଥମେ ଦେବୀ ମିଶ୍ରଙ୍କ ଘରକୁ ଯାଇ ଆଲୋଚନା କଲେ, ପରେ ପ୍ରତାପ ଦେବ ଓ ପ୍ରଣବ ପ୍ରକାଶ ଦାସଙ୍କ ସହ ନବୀନ ନିବାସ ଯାଇ ସବୁ ବିବାଦର ସମାଧାନ ହୋଇଥିବା କହିଲେ। ଫଳରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରାଯାଇଛି। ହେଲେ ତଥାଗତ ଯେଉଁ ପ୍ରସଙ୍ଗ ଉଠାଇଥିଲେ ତାହା ଏବେ ବି ସନ୍ଦେହରେ ରହିଯାଇଛି। କାରଣ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା 4ରୁ 5 ଜଣ ମନ୍ତ୍ରୀଙ୍କୁ ଚୋର ବୋଲି କହିଥିଲେ ତଥାଗତ। ଏ ପ୍ରସଙ୍ଗରେ ନବୀନ ମାଗିଥିବା ସ୍ପଷ୍ଟୀକରଣ ସମ୍ପର୍କରେ କ'ଣ ହେଲା ତାହା ଏବେ ବି ରହସ୍ୟ ଘେରରେ।
ତାରିଖ 7 ଜୁନ 2017, ସ୍ଥାନ ଢେଙ୍କାନାଳର ଏକ ସାଧାରଣ ସଭା। କଂଗ୍ରେସ ଓ ବିଜେପିକୁ ଚୋର ବୋଲି କହିବା ସହ ନିଜ ଦଳର ମନ୍ତ୍ରୀମାନଙ୍କୁ ବି ଚୋର ବୋଲି କହିବାକୁ ପଛାଇ ନଥିଲେ ବିଜେଡି ସାଂସଦ ତଥାଗତ ଶତପଥୀ।
ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗାଉଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ?
ଏପରିକି ଦେବୀ ମିଶ୍ରଙ୍କ ନାଁ ନେଇ ତାଙ୍କୁ କରିଥିଲେ ଟାର୍ଗେଟ।
ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି। ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ? ଆମର ଜାତି ନାହିଁ କି? ଆମେ ବି ଧାଉଁଛୁ। ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି କଣ ଆଉ ନାଁ କହିବି ଆପଣଙ୍କୁ, ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ତାରିଖ 8 ଜୁନ 2017, ସ୍ଥାନ ଭୁବନେଶ୍ୱର ସ୍ଥିତ ଦେବୀ ମିଶ୍ରଙ୍କ ବାସଭବନ। ତଥାଗତଙ୍କ ଏଭଳି କଡ଼ା ଟିପ୍ପଣୀରେ କ୍ଷୁବ୍ଧ ହୋଇଥିଲେ ଦେବୀ ମିଶ୍ର। ତାଙ୍କୁ ଜଣେ ଭଲ ବନ୍ଧୁ ବୋଲି କହିବା ସହ ଏଭଳି ବୟାନରେ ସେ ମର୍ମାହତ ବୋଲି ମତ ରଖିଲେ।
କିଏ ଯଦି ଜାଣିଥିଲେ କି 4-5 ଜଣ ଚୋର ଅଛନ୍ତି, ତାଙ୍କ ନାଁ ସେ କହିଥାନ୍ତେ ସମସ୍ତଙ୍କୁ। ମୋ ନାଁ ଯେହେତୁ ନେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ତାଙ୍କ ସାଙ୍ଗରେ ମୋର ବି ଫ୍ରେଣ୍ଡସିପ୍ ଅଛି। ସେଇଗୁଡ଼ା କ'ଣ ଯଦି ପର୍ସନାଲ ଆଙ୍ଗୁଇସ୍ ଥିଲା କି କ'ଣ ଥିଲା କହିପାରିଥାନ୍ତେ କି କୋଉଥିପାଇଁ କହୁଛନ୍ତି।
ତାରିଖ 18 ଜୁନ 2017, ସ୍ଥାନ ଭୁବନେଶ୍ୱର ସ୍ଥିତ ନବୀନ ନିବାସ। ଗୋଟିଏ ଫ୍ରେମ୍ରେ ଦେବୀ ମିଶ୍ରଙ୍କ ସହ ସାଂସଦ ତଥାଗତ ଶତପଥୀ, ସାଙ୍ଗରେ ବି ଅଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ ଓ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଯେଉଁ ଦେବୀ ମିଶ୍ରଙ୍କୁ ଚୋର ବୋଲି କହି ଗାଳି କରିଥିଲେ, ଏବେ ପାଖରେ ଛିଡ଼ା କରାଇ ସେଲ୍ଫି ନେଇଛନ୍ତି ତଥାଗତ। ପ୍ରଥମେ ଦେବୀ ମିଶ୍ରଙ୍କୁ ତାଙ୍କ ଘରେ ଭେଟିବା ପରେ ଦୁଇ ନେତା ସାଙ୍ଗ ହୋଇ ନବୀନ ନିବାସ ଯାଇଥିଲେ। ଆଉ ସୁପ୍ରିମୋଙ୍କ ସହ ଆଲୋଚନା କରି ସବୁ ବିବାଦର ସମାଧାନ ହୋଇଥିବା କହିଥିଲେ।
ମୋର ଦେବୀବାବୁଙ୍କ ପାଇଁ ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ମୋର ତାଙ୍କ ପାଇଁ କୌଣସି ଦ୍ୱେଷ ନାହିଁ। ସେଥିପାଇଁ କି ଟିକେ ମୋର ଗୋଟେ ଅଛି, ଗୋଟେ ଚରିତ୍ରଗତ ତ୍ରୁଟି ଗୋଟେ ଅଛି, ସେଇଟା ଯେଉଁଥିପାଇଁ କି ମୁଁ ଦୁଃଖ ପ୍ରକାଶ କରିଥିଲି।
ଆଗରୁ ତ ଯେତେବେଳେ ଏ ଅଟରାନ୍ସେସ୍ ହେଲା, ନ୍ୟାଚୁରାଲି ମୁଁ କ୍ଷୁବ୍ଧ ହେଇଥିଲି, ମର୍ମାହତ ହେଇଥିଲି। କାରଣ ତଥାଗତ ବି ମୁଁ କହିଛି ଯେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ସେ କେମିତି ଅଟରାନ୍ସେସ୍ କଲେ। ତାପରେ ସେ ପବ୍ଲିକ ଡୋମେନରେ ବି ଗୋଟେ ଜେନେରାଲି ଗୋଟେ ଟ୍ୱିଟ୍ ବି କରିଥିଲେ।
ତଥାଗତ ମଧ୍ୟ ଦେବୀବାବୁଙ୍କ ଘରକୁ ଯାଇଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ସମସ୍ତ ଆଲୋଚନା ହେବା ପରେ ଆମେ ସମସ୍ତେ ମାନ୍ୟବର ଦଳ ସଭାପତିଙ୍କ ଘରକୁ ଯାଇଥିଲୁ, ନବୀନ ନିବାସ ଯାଇଥିଲୁ ଏବଂ ସେଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଉଭୟଙ୍କ ଭିତରେ ଆଲୋଚନା ହେଇକି ଜିନିଷଟା ଭେଟିକି ସମାଧାନ ହେଇକି ଆମେ ବାହାରିଲୁ।
ଏବଂ ଆମେ ବି କିଛି କମ ନୁହଁ।
ସାଧାରଣ ସଭାରେ ନବୀନ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା 4-5 ଜଣ ମନ୍ତ୍ରୀଙ୍କୁ ଚୋର ବୋଲି କହି ଏକ ବଡ଼ ବିତର୍କ ସୃଷ୍ଟି କରିଥିଲେ ତଥାଗତ।
ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ?
ପ୍ରସଙ୍ଗ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସ୍ପଷ୍ଟୀକରଣ ମଗାଯିବ ବୋଲି କହିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ ସ୍ପଷ୍ଟୀକରଣ ମଗାଗଲା, ତଥାଗତ କଣ ଉତ୍ତର ରଖିଲେ କିଛି ଜଣାପଡ଼ିଲା ନାହିଁ। ଏବେ ଦେବୀ ମିଶ୍ରଙ୍କ ସହ ତଥାଗତ କୋଳାକୋଳି ହୋଇ ବାର୍ତ୍ତା ଦିଆଗଲା ଯେ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଅଛି, ଫାସିବାଦୀ ଶକ୍ତି ବିରୋଧରେ ଲଢ଼ିବାକୁ ବିଜେଡି ଏକଜୁଟ ବୋଲି ଟ୍ୱିଟ୍ କରିଛନ୍ତି ତଥାଗତ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ଅଣ୍ଡାମାଡ଼ ଓ ଅଣ୍ଡାମାଡ଼ ନେଇ ଜୋର ଧରିଛି ରାଜନୀତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଣ୍ଡାମାଡ଼କୁ ନିନ୍ଦନୀୟ କହିଥିବା ବେଳେ ତାଙ୍କର ଯୁବ ସଂଗଠନର ସଭାପତି ଆଗାମୀ ଦିନରେ ଅମିତ ଶାହାଙ୍କ ଉପରକୁ ଅଣ୍ଡାମାଡ଼ ହେବ ବୋଲି କହିଛନ୍ତି। ଏହାକୁ ନେଇ ଏବେ ଜୋରଦାର ହୋଇଛି ରାଜନୀତି। ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ କୌଣସି ପରିସ୍ଥିତିରେ ମଧ୍ୟ ଅଣ୍ଡାମାଡ଼ ଗ୍ରହଣୀୟ ନୁହେଁ ଓ ଏହା ଦୁର୍ଭାଗ୍ୟଜନକ ବୋଲି ମତ ଦେଇଛନ୍ତି। ସେପଟେ ବିଜେପି ଏହି ଘଟଣାରେ ଶାସକ ବିଜେଡିକୁ ଘେରିଛି।
ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଏପରି ଅଣ୍ଡା ମାଡ଼କୁ ନାପସନ୍ଦ କରିଛନ୍ତି, କିନ୍ତୁ ବିରୋଧୀ ଗୋଷ୍ଠୀର ସଂସ୍କାର ଆସିଛି, ଢେଲା ମାଡ଼ ବଦଳରେ ସେମାନେ ଅଣ୍ଡା ମାଡ଼ କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି।
ମୁଁ ଭାବୁଛି ଯେମିତି ତାଙ୍କୁ ବିଗତ ଦିନରେ ଅଣ୍ଡା ମାଡ଼ ହେଇଥିଲା, ଅମିତ ଶାହଙ୍କୁ ମଧ୍ୟ ସେଇଭଳିଆ ଅଣ୍ଡା ମାଡ଼ ହେବ। କାରଣ ଦେଖନ୍ତୁ, ଯୋଉ ଭଳିଆ ମନ୍ତବ୍ୟ ଦଉଛନ୍ତି ତାଙ୍କର କେନ୍ଦ୍ର ମନ୍ତ୍ରୀମାନେ ଆସିକି।
ଗଣତନ୍ତ୍ରରେ ବିରୋଧ କରିବାର ଅନେକ ତରିକା ଅଛି, ଇଏ ତରିକାଟା ନୁହଁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତାକୁ ନିନ୍ଦା କଲେ। ତେବେ ସେ ଯୁବ ବିଜେଡ଼ି ସଭାପତି କି ମୁଁ ତାଙ୍କୁ ଚିହ୍ନି ନାହିଁ। ମୁଖ୍ୟମନ୍ତ୍ରୀ କହିଲା ପରେ, ଦଳ ସଭାପତି କହିଲା ପରେ ସେ ଯେଉଁ କଥା କହିଥାନ୍ତେ ଦୁର୍ଭାଗ୍ୟଜନକ।
ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ମିଥ୍ୟା ଓ ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତି, ଏ ହେଉଛି ତାର ପ୍ରତିଫଳନ। ଆଜି ଗତ ବର୍ଷ ସନ୍ତୋଷ ଗଙ୍ଗୱାରଙ୍କଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା, ଇଏ ହେଉଛି ବାସ୍ତବରେ ଇଏ ସରକାରଙ୍କର ଅସଲ ମୁଖା।
ଅଣ୍ଡା ମାଡ଼କୁ ତ କେବେ ହେଲେ ପସନ୍ଦ କରିବା ଉଚିତ ନୁହଁ। ଏହା ନିଶ୍ଚିତ ଭାବରେ ନିନ୍ଦନୀୟ, ଏପରି କାର୍ଯ୍ୟ କରିବା ଉଚିତ ନୁହଁ। କିନ୍ତୁ ଖାଲି ଟିକିଏ ସଂସ୍କାର ହେଇଛି ଯେ ସେଇ ଟୋକାମାନେ ବି ମଧ୍ୟ ଟେକା ମାଡ଼ କରିପାରନ୍ତେ, କିନ୍ତୁ ଟେକା ମାଡ଼ ନ କରି ଅଣ୍ଡା ମାଡ଼ କରୁଛନ୍ତି, ସେଇଟା ସାମାନ୍ୟତମ ଟିକେ ସଂସ୍କାର, କିନ୍ତୁ ଏକୁ ସମର୍ଥନ କରିବା ଉଚିତ ନୁହଁ। ଏହା ନିହାତି ଜଘନ୍ୟ କାର୍ଯ୍ୟ।
ଆଜି ରାଜ୍ୟର ସମସ୍ତ ସାଂଗଠନିକ ମଣ୍ଡଳୀ, ଜିଲ୍ଲା ପରିଷଦ ଜୋନ୍, ମ୍ୟୁନିସିପାଲିଟି ଓ ଏନ୍ଏସିରେ ମୌନ ସତ୍ୟାଗ୍ରହ କରିଛି ବିଜେପି। ଶାସକ ଦଳର ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରି ଦଳ ଏହି ବିରୋଧ ପ୍ରଦର୍ଶନ କରିଛି। ଦିନ 10ଟାରୁ ଅପରାହ୍ନ 1 ଯାଏଁ ଏହି ସତ୍ୟାଗ୍ରହ କରିଥିଲା ବିଜେପି। ଶାସକ ଦଳ କଂଗ୍ରେସର ଆଶାବାଡ଼ି ଓ ପୋଲିସ ସହାୟତାରେ ହିଂସାତ୍ମକ ଆଚରଣ କରୁଥିବା ବିଜେପି ଅଭିଯୋଗ କରିଛି। ହିଂସାର ଜବାବ ଅହିଂସାରେ ଦିଆଯିବ ବୋଲି ବିଜେପି କହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଆକ୍ରମଣ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜନୈତିକ ଭେଦଭାବ ରଖି ଅଭିଯୁକ୍ତଙ୍କୁ ତଦନ୍ତ ପରିସରକୁ ନ ଆଣିବା ପ୍ରତିବାଦରେ ଏହି ସତ୍ୟାଗ୍ରହ କରାଯାଉଥିବା ବିଜେପି କହିଛି। ସେପଟେ ବିଜେପିର ଏହି ସତ୍ୟାଗ୍ରହକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଆମେ ହିଂସାର ପ୍ରତିବାଦରେ ଅହିଂସା ପ୍ରତିବାଦ କରିବା ପାଇଁ ବାହାରିଛୁ। ସେହି ପ୍ରକ୍ରିୟା କ୍ରମରେ ଆଜି ସାରା ଓଡ଼ିଶାର ଜିଲ୍ଲା ପରିଷଦ ଜୋନ୍ରେ, ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଏ ମୌନ ପ୍ରତିବାଦ କରାଯାଉଛି।
ବିଜେପି ବିଜେଡି ଭିତରେ ଯେଉଁ ନାଟକ ଚାଲିଛି ସବୁ, ଇଏ ବେହିଆ ମୁହଁରେ ବଥ ହେଲେ ଯାହା ହୁଏ, ଇଏ ସେଇଆ ହିଁ ଚାଲିଛି ରାଜ୍ୟରେ। ରାଜ୍ୟର ଉନ୍ନତି, ରାଜ୍ୟର ବିକାଶ ବା ରାଜ୍ୟବାସୀଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଏମାନେ ଅଣଦେଖା କରୁଛନ୍ତି ଏବଂ ନିଜ ଦଳୀୟ ପ୍ରଚାରରେ ଲାଗୁଛନ୍ତି। ମିଛ ସତ କହିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ସମୀକ୍ଷା କରିବା, ୟାଙ୍କ କାର୍ଯ୍ୟର ଯଦି ସମୀକ୍ଷା କରିବା, ଉଭୟ ରାଜ୍ୟ ପ୍ରତି ଯେଉଁ ଦାୟିତ୍ୱ ରହିଛି, ରାଜ୍ୟବାସୀଙ୍କ ପ୍ରତି ଯେଉଁ ଦାୟିତ୍ୱ ରହିଛି, ସେଥିରେ ଗୁରୁତର ତ୍ରୁଟି କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମୌନବ୍ରତ କରୁଛି, ଏଇଟା କେବଳ ଗୋଟେ ରାଜନୈତିକ ପ୍ରହସନ। ଓଡ଼ିଶାରେ ଅନେକ ସମସ୍ୟା ଅଛି, ମହାନଦୀଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି। 3 ବର୍ଷ ପୂର୍ତ୍ତି ହୋଇସାରିଲାଣି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମଧ୍ୟ। ତେଣୁକରି ବର୍ତ୍ତମାନ ଓଡ଼ିଶା ସମସ୍ୟା ବିଷୟରେ ଆଲୋଚନା କରିକି କେମିତି ସମସ୍ୟା ସମାଧାନ କରାଯିବ ସେ ବିଷୟରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ତା ନ କରିକି ଏଭଳି ଜିନିଷକୁ ରାଜନୀତିକରଣ କରିବା ଛଡ଼ା ଆଉ କିଛି କୁହାଯାଇ ନପାରେ।
ଭର୍ତ୍ତୃହରି ମହତାବଙ୍କ ସାପ୍ତାହିକ ଲେଖା ପୁଣି ବିବାଦ ସୃଷ୍ଟି କରିଛି। ପ୍ରଜାତନ୍ତ୍ରରେ ପ୍ରକାଶିତ ଭର୍ତ୍ତୃହରିଙ୍କ ଆଜିର ଲେଖା ଉପରେ କଟାକ୍ଷ କରିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଭର୍ତ୍ତୃହରି ଆଜି ଲେଖିଥିଲେ, କୃଷିମନ୍ତ୍ରୀ ଅର୍ଥାତ୍ ଦାମ ରାଉତ କହୁଛନ୍ତି ଚାଷୀଙ୍କ ଅଭାବୀ ବିକ୍ରି ସମସ୍ୟା ସମ୍ପର୍କରେ କେହି ତାଙ୍କ ପାଖରେ ଫେରାଦ ହୋଇନାହାନ୍ତି। ଦାମବାବୁ ପୂର୍ବରୁ ସମବାୟ ମନ୍ତ୍ରୀ ଥିଲେ। ଓଡ଼ିଶାର ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ସେ ଯଦି ଖାଦ୍ୟ ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଅନ୍ତେ ଓ ଏଗ୍ରୋ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଅନ୍ତେ, ତେବେ ଓଡ଼ିଶାର ଚିତ୍ର ନିଶ୍ଚିତ ଭାବେ ବଦଳିଯାଆନ୍ତା। ଏବେ ଆମ ରାଜ୍ୟରେ କଥା ଅପେକ୍ଷା କାମରେ ଗୁରୁତ୍ୱ ଦିଆଯାଉ। ଉତ୍ତରରେ ଦାମବାବୁ କହିଛନ୍ତି, ରାୟଗଡ଼ାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି, ମାତ୍ର କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ। ଅନ୍ୟପଟରେ ବାଲୁଗାଁ ଓ ଖୋର୍ଦ୍ଧାରେ ଫୁଡ୍ ପାର୍କ ହୋଇପାରିଲା ନାହିଁ। ସେ ନେଇ ଭର୍ତ୍ତୃହରି ସଂସଦରେ କେତେଥର ପ୍ରଶ୍ନ ଉଠାଇଛନ୍ତି। ଭର୍ତ୍ତୃହରି କଥା ବେଶୀ କହୁଛନ୍ତି, ଲେଖା ଜାଣିଛନ୍ତି। ଭର୍ତ୍ତୃହରି ବାବୁଙ୍କର ବଡ଼ କାଗଜ ରହିଛି, ହେଲେ ତାଙ୍କର ଛୋଟ କାଗଜ ରହିଛି। ସେ ତାକୁ ପଢ଼ିଲେ ଠିକ୍ କଥା ଜାଣିପାରିବେ।
ଓଡ଼ିଶାର ରାୟଗଡ଼ାରେ ଗୋଟେ ଫୁଡ୍ ପାର୍କ ହେଲା ମୋରି ସମୟରେ, ସମସ୍ତ ଚେଷ୍ଟା କରିକରି 100 କୋଟି ଟଙ୍କାର ଫୁଡ୍ ପାର୍କ ହେଲା। ଏବେ ସରିଲା ପରେ କେନ୍ଦ୍ରର ବିଜେପି ମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିକରି ଗଲେ, ସେ କିଛି କରିନଥିଲେ। ଦ୍ୱିତୀୟ ଫୁଡ୍ ପାର୍କ ପାଇଁ ବାଲୁଗାଁରେ ମଞ୍ଜୁର ହେଇଥିଲା, 3 ବର୍ଷ ହେଇଗଲା, ସେଥିରେ କିଛି କାମ ହେଉନି ବିଜେପି ସରକାରରେ। ଖୋର୍ଦ୍ଧା ଫୁଡ୍ ପାର୍କ ହାପାଜତ କିଛି ହେବନି, ଅଥଚ ଭର୍ତ୍ତୃହରି ବାବୁ ପାର୍ଲାମେଣ୍ଟରେ ଅଛନ୍ତି। ତେଣୁ କଥା ଆମେ କହୁନୁ, ସେ କଥା ବେଶୀ କହୁଛନ୍ତି, ଭଲ ଲେଖି ଜାଣିଛନ୍ତି, ପୁରାତନ ଅଛି ବୋଲି ଆମେ ବି ଲେଖୁଛୁ। ତାଙ୍କର ବଡ଼ କାଗଜ, ମୋର ଛୋଟ କାଗଜ, ତାକୁ ପଢ଼ିଲେ ଠିକ୍ ହେବ।
ହାତ ଛାଡୁଛନ୍ତି କଂଗ୍ରେସ ନେତା, ଛିଡୁଛି କଂଗ୍ରେସ। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏବେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ମଧ୍ୟ ଦଳ ଛାଡ଼ିବା ଘୋଷଣା କରିଛନ୍ତି। ଏହାପରେ ପୁଣି ଲାଗିଛି ଝଟକା। ଦଳର ଏ ଅବସ୍ଥା ପ୍ରତି ପିସିସି ସଭାପତି ଧ୍ୟାନ ଦେବା ଉଚିତ ବୋଲି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଅନ୍ୟ ନେତା ବି କହୁଛନ୍ତି, ନେତା ଓ କର୍ମୀ ଦଳ ଛାଡ଼ିବା ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଉଛି।
ଦୁର୍ବଳ ହେଉଛି କଂଗ୍ରେସ ଗଡ଼, ନେତା କରୁଛନ୍ତି ବାଏ ବାଏ, ହାତ ଛାଡୁଛନ୍ତି ନେତା। କଂଗ୍ରେସ ଉପରୁ ଆସ୍ଥା ହରାଉଛନ୍ତି ନେତା ଓ କର୍ମୀ। ସାରା ଓଡ଼ିଶାରେ ଉଠିଲାଣି ଅସନ୍ତୋଷର ସ୍ୱର। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ନେତା ଛାଡୁଛନ୍ତି କଂଗ୍ରେସର ହାତ। ତାରିଖ 2 ଏପ୍ରିଲ, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଅନୁଗୁଳ କଂଗ୍ରେସ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ। ତାରିଖ 4 ଜୁନ, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। କେନ୍ଦୁଝର କଂଗ୍ରେସର 3 ହେଭିୱେଟ୍ ଧନୁର୍ଜୟ ସିଦ୍ଧୁ, ପୃଥ୍ୱୀରାଜ କୁଅଁର, ସତ୍ୟବାନ ନାୟକ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ତାରିଖ 10 ଜୁନ, ସ୍ଥାନ ନବୀନ ନିବାସ। ନବରଙ୍ଗପୁର କଂଗ୍ରେସର ଟାଣୁଆ ନେତ୍ରୀ ମଞ୍ଜୁଳା ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। ଗତକାଲି ମଧ୍ୟ କଳାହାଣ୍ଡିର ହେଭିୱେଟ୍ ତଥା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଦଳ ତଥା ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି।
କିଛି କଂଗ୍ରେସ ଲୋକ ସାଙ୍ଗରେ ରହିକି ପଛକାନେ ଛୁରା ମାରିଲେ, ଯାହାଦ୍ୱାରା ମୋ ସାଥିରେ ଯେତେ କର୍ମୀ ଅଛନ୍ତି ତାଙ୍କ ମତ ଯେ ଆପଣ ଆମ ସାଥିରେ ଅଛନ୍ତି ବୋଲେ ଆପଣଙ୍କୁ ଦଳ ଛାଡ଼ିବାକୁ ପଡ଼ିବ। ମୁଁ ଛାଡ଼ିନି, ସମ୍ଭାବନା ଅଛି ଛାଡ଼ିବା।
ସାଂଗଠନିକ ଦାୟିତ୍ୱରେ ଥିବା କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା। ଏପରିକି ଏହା ଦଳକୁ ଦୁର୍ବଳ କରିବ ବୋଲି କହିଛନ୍ତି। ସଂଗଠନ ଦାୟିତ୍ୱରେ ଥିବା ନେତା ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ଉଚିତ ବୋଲି ମତ ଦେଇଛନ୍ତି।
ସେ ରାଜନୈତିକ ଦଳରୁ ଗୋଟିଏ ଲୋକ ବି ଚାଲିଗଲେ ଏହା ନିଶ୍ଚିତ ସେ ଦଳ ପାଇଁ କ୍ଷତିକାରକ, ତାକୁ ଅସ୍ୱୀକାର କରିହେବ ନାହିଁ। ତାକୁ ରୋକିବାକୁ ଦରକାର, ତାକୁ ସେଥିପାଇଁ ଆନ୍ତରିକତା ସହିତ ଲଢ଼େଇ କରିବା ଦରକାର। ଦଳ ନେବ, ସମସ୍ତେ ନେବେ, ମୋର ବି ଦାୟିତ୍ୱ ଅଛି, ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ ସେମାନଙ୍କର ବି ଦାୟିତ୍ୱ ଅଛନ୍ତି।
ନେତାମାନେ ଏ ଦଳ ତିଆରି କରିନାହାନ୍ତି, ଏ ଦଳ ବରଂ ନେତାମାନଙ୍କୁ ତିଆରି କରିଛି। ଯଦି କିଛି କେଉଁଠି ଅସନ୍ତୋଷ ରହୁଛି, ତାହେଲେ ଦଳୀୟ ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ହେଲା ଯେଉଁଠି ଯେଉଁ ପ୍ରକାର କିଛି ଅସନ୍ତୋଷ ରହିଛି, ମନୋମାଳିନ୍ୟ ରହିଛି, ତାକୁ ତୁରନ୍ତ ଦୂର କରିବା ଦରକାର।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ, ଅନ୍ୟପଟେ ଦଳକୁ ବାଏ ବାଏ କରୁଥିବା ନେତା। ଏଭଳି ସ୍ଥିତିରେ 2019 ପାଇଁ କିଭଳି ପ୍ରସ୍ତୁତି କରିବ କଂଗ୍ରେସ, ତାହା ହିଁ ରାଜ୍ୟ ନେତୃତ୍ୱ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।